ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡକା ହେଇଥିଲା କି ଯେଉଁ 169ଟି ଜାତିକୁ କ୍ୟାବିନେଟକୁ ପଠେଇଲେ ସୁପାରିଶ ପାଇଁ, ତ ଆମ ଏ କୁଡ଼ମୀ ଜାତିକୁ କେହି ନଜରକୁ ନେଲେ ନାହିଁ। ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି। ଆମେ ଏତେ ଦୀର୍ଘ ଦିନ ହେଲା ଲଢ଼େଇ କରି ଆସୁଛୁ, ରାଜରାସ୍ତାକୁ ଓହ୍ଲାଉଛୁ, ତଥାପି ଆମର ଦାବି କେହି ପୂରଣ କରୁନାହାନ୍ତି। ସେଥିପାଇଁ ଆମ ଭାଇ ଭଉଣୀ ସମସ୍ତେ ଏକାଠି ହେଇ ଏଟାକୁ ଗୋଟେ ସମ୍ମିଳନୀ ପାଇଁ କରାଯାଇଥିଲା। ଆମର ରାୟ ହେଲା ଯେ ନୋ ST, no vote.
ଏଟା ଜାତି ସତ୍ତା ପାଇଁ। ଓଡ଼ିଶା ସରକାର ଜାଣିଛି, ଯିଏ ବି ଥାଉ, କଂଗ୍ରେସ ଥାଉ, ବିଜେପି ଥାଉ, ବିଜେଡ଼ି ଥାଉ, ଯିଏ ବି ଥାଉ, କୁଡ଼ମୀ ଗୋଟେ ଜାତି ଅଛି ଏବଂ ତାର ଗୋଟେ ଭାଷା ଅଛି। ଏ ଜାତି ସତ୍ତା ଆଜି ହଜିଯିବାକୁ ବସିଛି। ଏଇ ଯେଉଁ ଅଳ୍ପ ଦିନ ତଳେ ମାନ୍ୟବର ମନ୍ତ୍ରୀ ମହୋଦୟ ଆମର ଦେଲେ, ସୁଦାମ ମାରାଣ୍ଡି ମହୋଦୟ, ଯେ 169 ଜାତି ରେକମେଣ୍ଡେସନ୍ ହେଲା ଆଦିବାସୀ ପାଇଁ, ତିନିଟି ଜାତିର ଭାଷା ଅଷ୍ଟମ ଅନୁଚ୍ଛେଦରେ ଦିଆଗଲା, କିନ୍ତୁ କୁଡ଼ମୀ ଜାତି ପାଇଁ କୌଣସି ପଦକ୍ଷେପ ନିଆଗଲା ନାହିଁ, ତାଙ୍କ ଭାଷାକୁ ମଧ୍ୟ ରେକମେଣ୍ଡେସନ୍ କରାଗଲା ନାହିଁ। ପୁଣି ଆଉ ଗୋଟେ କଥା ଯେ ରାଞ୍ଚି ୟୁନିଭର୍ସିଟି, ବେଙ୍ଗଲ ୟୁନିଭର୍ସିଟି, ଏ ଦୁଇଟା ଯାକ ରାଜ୍ୟରେ ପିଜି କ୍ଲାସ୍ ଖୋଲାଯାଇଛି କୁଡ଼ମୀର, କୁଡ଼ମାଲି ଭାଷାରେ। ଆମେ ବାରମ୍ବାର କହୁଛୁ ଯେ ଏଟା ଗୋଟେ ଭାଷା, ଏହାର ପିଜି କ୍ଲାସ୍ ଆମର ଉତ୍ତର ଓଡ଼ିଶା ୟୁନିଭର୍ସିଟିରେ ଖୋଲାଯାଉ, ତା ବି ନାହିଁ। ତା ମାନେ ଏ ଓଡ଼ିଶା ସରକାର ଆମର ଜାତି ସତ୍ତାକୁ ଲୋପ କରିବା ପାଇଁ ବସିଛନ୍ତି। ତେଣୁ ଏ ଲଢ଼େଇ ସେ ଜାତି ସତ୍ତା ବିରୁଦ୍ଧରେ।
ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମର ଆଦିବାସୀ କୁଡ଼ମୀ ସମାଜ ତରଫରୁ ଡାକିଥିଲୁ, ବିଷୟ ନୋ ST no vote ଥିଲା। କାରଣ ନିକଟ ଅତୀତରେ ଆମର ଯେ ଓଡ଼ିଶା ସରକାର ଗୋଟେ ଅଧେ ନୁହେଁ, 169ଟା ଜାତିକୁ କ୍ୟାବିନେଟ୍ ମୋହର ମାରିକି କେନ୍ଦ୍ରକୁ ଆଦିବାସୀ ତାଲିକାଭୁକ୍ତ କରିବା ପାଇଁ ସୁପାରିଶ କରିଛନ୍ତି। ତ ଯେଉଁମାନେ କି ଦିନେ ବି ଆମେ ଦେଖିନୁ ଆନ୍ଦୋଳନ କରୁଛନ୍ତି, ଜାତି ପାଇଁ ଡିମାଣ୍ଡ କରୁଛନ୍ତି, ST ପାଇଁ ଡିମାଣ୍ଡ କରୁଛନ୍ତି, ଆମେ କାହାରିକୁ କୌଣସି ରାସ୍ତାଘାଟରେ ଦେଖିନୁ। କିନ୍ତୁ କୁଡ଼ମୀ ଆନ୍ଦୋଳନ ଦୀର୍ଘ 75 ବର୍ଷ ହେଲା କୁଡ଼ମୀ ଆନ୍ଦୋଳନ ହେଉଛି। ଆମେ ତ ଗୋଟେଇ କଥା ଆଜ୍ଞା, ଆମେ ଆଗରୁ ଆମର ବାପା ଠାକୁର ଦାଦା ଆଦିବାସୀ ଥିଲେ। ଆମେ ଆଉ ଥରେ ରି ଇନକ୍ଲୁଜନ୍ ପାଇଁ ଆମେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରି ଆସୁଛୁ। କିନ୍ତୁ ଦୁଃଖର ପରିତାପର ବିଷୟ ଏଇଟା ଯେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ଏଇଟା ଆମକୁ ପୁରା ସମଗ୍ର କୁଡ଼ମୀ ଜାତିକୁ ମର୍ମାହତ କରିଛି। ତେଣୁ ଏଇ ଦୁଃଖଦ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଏଇ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସମଗ୍ର କୁଡ଼ମୀ ସମାଜର ସମସ୍ତ ନେତୃବୃନ୍ଦ, ସମସ୍ତ ସଂଗଠନର ନେତୃବୃନ୍ଦ ଏବଂ ସମସ୍ତ ଆମ ସମାଜର ସମସ୍ତ ମା ଭଉଣୀମାନଙ୍କୁ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ତରଫରେ ମୁଁ ଅନୁରୋଧ କରୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ଆମେ ଏକଜୁଟ ହୋଇକି ଲଢ଼େଇ ନ କରିବା, ଆଉ କେବେ ବି କରିପାରିବା ନାହିଁ। ତେଣୁ ଭାଇମାନଙ୍କୁ ଅନୁରୋଧ, ମାଆମାନଙ୍କୁ ଅନୁରୋଧ, ତୁମେ ସମସ୍ତଙ୍କୁ ଜାତି ପାଇଁ ଆଉ ଆଗାମୀ ପିଢ଼ି ପାଇଁ ଆମକୁ ଏକଜୁଟ ହେଇକି ଲଢ଼େଇ କରିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ଏକତରଫା ଯେଉଁ ସରକାର ନିଷ୍ପତ୍ତି ନେଇଛି, ଆମକୁ ପୁରା ମାନେ ଏକ ଘରିଆ କରିଦେଇଛି। ଆମେ ଯେମିତି ସରକାରର କୌଣସି ଭାଗିଦାରୀରେ ନଥିଲୁ, ଆମେ ଯେମିତି ସରକାରକୁ ଭୋଟ ନ ଦେଇଥିଲୁ, ସେଇଭଳିଆ ଆମକୁ ମାନେ ଗୋଟେ ତେଜପୁତ୍ର ହିସାବରେ କୁଡ଼ମୀ ଜାତିକୁ ଦେଖିଛି ସରକାର, ଏଇଟା ନିଶ୍ଚିତ। ତେଣୁ ସେଇଭଳିଆ ତେଜପୁତ୍ର ହିସାବରେ କୁଡ଼ମୀ ଜାତି ଜବାବ ଦେବ।